ନମସ୍କାର friends, welcome back to InfoSmart YouTube channel, ଯେଉଁଠି ଆପଣଙ୍କୁ latest government job related updates ମିଳିଥାଏ। ତେଣୁ ନ୍ୟୁ ଭ୍ୟୁଅର୍ ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ପାଇବା ପାଇଁ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିନେବା ଆଜିର ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସିଟି କ'ଣ ରହିଛି। ଆଜିର ଭେକେନ୍ସିଟି ରହିଛି ଡିଷ୍ଟ୍ରିକ୍ଟ ଜଜ୍, ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଗ୍ରୁପ୍ ସିର ପୋଷ୍ଟ ଗୁଡ଼ିକ ପାଇଁ, ଯେଉଁଥିରେ ଆପଣଙ୍କୁ ଏଠାରେ ତିନିଟି ଟାଇପ୍ର ପୋଷ୍ଟ ମିଳିଯିବ। ଯଦି କହିବି who can apply, all Odisha candidate can apply for the post, both male and female candidates ଏହାକୁ ଆପ୍ଲାଏ କରିପାରିବେ। ତେବେ ଫାଷ୍ଟ ପୋଷ୍ଟଟି ଆପଣଙ୍କର ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ ଆପଣଙ୍କୁ ପେ ସ୍କେଲ୍ ଏଠାରେ ଲେଖାଯାଇଛି 25,500ରୁ 81,100 ଟଙ୍କା, ଅଣ୍ଡର ଲେଭେଲ୍ 7 ପେ ମେଟ୍ରିକ୍ସରେ ଆପଣଙ୍କୁ ମିଳିବ। ତା ସହିତ ସାଇଡ଼୍ରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଗୁଡ଼ିକ ଦେଇ ଦିଆଯାଇଛି। ମୁଁ କହିଦେଉଛି, ଜେନେରାଲ ବା ଅନରିଜର୍ଭରେ ଆପଣଙ୍କୁ ଗୋଟିଏ ଭେକେନ୍ସି ରହିଛି। SC, ST ଏବଂ SEBCରେ ମଧ୍ୟ ଗୋଟିଏ ଲେଖାଏଁ ଭେକେନ୍ସି ରହୁଛି। ଟୋଟାଲ୍ ଚାରିଟି ଭେକେନ୍ସି ଆପଣଙ୍କର ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟ ପାଇଁ। ନେକ୍ସଟ ପୋଷ୍ଟ ରହିଛି ଜୁନିୟର କ୍ଲାର୍କ କମ୍ କପିଷ୍ଟ, ଯେଉଁଥିରେ ଆପଣଙ୍କର ପେ ସ୍କେଲ୍ ଦିଆଯାଇଛି 19,900ରୁ 63,200, ଯେଉଁଟାକି ରହୁଛି ଅଣ୍ଡର ଲେଭେଲ୍ 4 ପେ ମେଟ୍ରିକ୍ସରେ। ସେହିପରି ୟୁଆର୍ରେ ରହିଛି ଏଠାରେ ଭେକେନ୍ସି ଛଅଟି, ସେଥିମଧ୍ୟରୁ ଓମେନ୍ ତିନିଟି, ଏସ୍ସି କ୍ୟାଟେଗୋରୀ ରହୁଛି ଗୋଟିଏ ଏବଂ ST କ୍ୟାଟେଗୋରୀରେ ଚାରିଟି ଭେକେନ୍ସି ରହିଛି, ସେଥିମଧ୍ୟରୁ ଓମେନ୍ ଗୋଟିଏ ଏବଂ SEBCରେ କ୍ୟାଟେଗୋରୀରେ ଆପଣଙ୍କର ଦୁଇଟି ଭେକେନ୍ସି ରହିଛି। ଟୋଟାଲରେ 13ଟି ଆପଣଙ୍କର ରହୁଛି vacancy junior clerk cum copyist ପାଇଁ। ନେକ୍ସଟ ଆପଣଙ୍କର ରହୁଛି ଜୁନିୟର ଟାଇପିଷ୍ଟ ପୋଷ୍ଟ, ଯେଉଁଥିରେ ଆପଣଙ୍କର ପେ ସ୍କେଲ୍ ସେମ୍ ହିଁ ରହିଛି, 19,900ରୁ 63,200। ଜେନେରାଲ କ୍ୟାଟେଗୋରୀରେ ରହିଛି ତିନିଟି ଭେକେନ୍ସି, SC କ୍ୟାଟେଗୋରୀରେ କୌଣସି ଭେକେନ୍ସି ନାହିଁ। ST କ୍ୟାଟେଗୋରୀରେ ଆପଣଙ୍କର ତିନିଟି ଭେକେନ୍ସି ରହୁଛି, ସେଥିମଧ୍ୟରୁ ଓମେନ୍ ଭେକେନ୍ସି ଗୋଟିଏ ରହିଛି ଏବଂ SEBC କ୍ୟାଟେଗୋରୀରେ ମଧ୍ୟ ଏଠାରେ କୌଣସି ଭେକେନ୍ସି ନାହିଁ। ଟୋଟାଲରେ ଛଅଟି ଭେକେନ୍ସି ରହୁଛି। ତା ସହିତ ଲେଖା ହେଇଛି କି person with disability, ex serviceman ଏବଂ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ମଧ୍ୟ ଭେକେନ୍ସି ଏଠାରେ ଇନକ୍ଲୁଡେଡ଼ ରହିଛି। ଦେନ୍ ଆସିବା ଏଲିଜିବିଲିଟି କ୍ରାଇଟେରିଆକୁ। ପ୍ରଥମେ ମୁଁ କହିଦେଉଛି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ପୋଷ୍ଟ ଗୁଡ଼ିକ ପାଇଁ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି +2 pass with computer knowledge. At least ଆପଣ DCA course କରିଥିବା ଦରକାର କମ୍ପ୍ୟୁଟରରେ, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜ୍ ଲିମିଟ୍, ଯାହାକି ଦିଆଯାଇଛି ମିନିମମ୍ 18 ଇୟର୍ସ ଏବଂ ମ୍ୟାକ୍ସିମମ୍ ଦିଆଯାଇଛି 32 ଇୟର୍ସ। ତା ସହିତ ଅନ୍ୟ କିଛି କ୍ୱାଲିଫିକେସନ୍ ରହିଛି, ଯେଉଁଟାକି ଲେଖା ହେଇଛି speed of 80 word in shorthand and 40 word in typewriting per minute for the post of stenographer grade 3 post ପାଇଁ। ଏଠାରେ ସର୍ଟ ହ୍ୟାଣ୍ଡ 80 ୱାର୍ଡ଼ର ସ୍ପିଡ଼ ରହିଥିବା ଦରକାର ଏବଂ 40 word type writing per ମିନିଟ୍ର speed ରହିଥିବା ଦରକାର ବୋଲି ମେନସନ୍ କରାଯାଇଛି। ଏବଂ ସେହିପରି ନେକ୍ସଟ ଯେଉଁ ପୋଷ୍ଟ ଥିଲା ଜୁନିୟର ଟାଇପିଷ୍ଟ, ସେଥିରେ ମଧ୍ୟ ଦିଆଯାଇଛି speed of 40 word per minute type ରାଇଟିଂରେ। ତେବେ ଏଇଟା ଥିଲା ହେଉଛି ଏଲିଜିବିଲିଟି କ୍ରାଇଟେରିଆ ପୋଷ୍ଟ ଗୁଡ଼ିକ ପାଇଁ। ନେକ୍ସଟ ଦେଖିନିଅନ୍ତୁ ଫି ଅଫ୍ ଏକ୍ଜାମ୍ କ'ଣ ରହୁଛି ଏବଂ ପେମେଣ୍ଟ ମୋଡ଼ଟି କ'ଣ ରହୁଛି। ଏଠାରେ ଆପଣଙ୍କୁ ₹100 ପଡ଼ିବ ଏକ୍ଜାମିନେସନ୍ ଫି, ବଟ୍ ST ଏବଂ SC category ଯଦି ଆପଣ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ଏଠାରେ କୌଣସି ଫି ନାହିଁ। ଆପଣ ପେମେଣ୍ଟଟି ଟ୍ରେଜେରୀ ଚାଲାଣ ହିସାବରେ କରିପାରିବେ ବୋଲି ମେନସନ୍ କରିଦିଆଯାଇଛି। ନେକ୍ସଟ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି। For the post of stenographer grade 3 and junior typist ପାଇଁ ଗୋଟିଏ ଟାଇପ୍ର ଏକ୍ଜାମ୍ ପ୍ୟାଟର୍ନ ଏଠାରେ ଦିଆଯାଇଛି ଏବଂ ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଅନ୍ୟ ଟାଇପ୍ର ଏକ୍ଜାମ୍ ପ୍ୟାଟର୍ନ ରହୁଛି। ତ ଫାର୍ଷ୍ଟ ଦେଖିନିଅନ୍ତୁ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଜୁନିୟର ଟାଇପିଷ୍ଟ ପାଇଁ କ'ଣ ରହୁଛି ସବଜେକ୍ଟ ଗୁଡ଼ିକ। ଇଂଲିଶ ରହୁଛି, ଯେଉଁଥିରେ କି ଆପଣଙ୍କର ମାର୍କ ଦିଆହେଇଛି 100 ମାର୍କ ଏବଂ ଟାଇମ୍ ଡ୍ୟୁରେସନ୍ 2 ଆୱାର ଲେଖାଯାଇଛି। ନେକ୍ସଟ ରହିଛି ସର୍ଟ ହ୍ୟାଣ୍ଡ ଆଣ୍ଡ ଟାଇପ୍ writing, ଯେଉଁଥିରେ ମାର୍କ ରହିଛି 50 ମାର୍କ ଏବଂ ଟାଇମ୍ ଡ୍ୟୁରେସନ୍ ରହିଛି 15 ମିନିଟ୍ର। ଟାଇପ୍ ରାଇଟିଂ ଟେଷ୍ଟ ଫର୍ ଟାଇପିଷ୍ଟରେ ମାର୍କ ରହିଛି 50 ମାର୍କ ଏବଂ ଟାଇମ୍ ଡ୍ୟୁରେସନ୍ ରହୁଛି 10 minute. Computer science test, ଯେଉଁଟାରେ କି ପ୍ରାକ୍ଟିକାଲ ହେବ ଆପଣଙ୍କର, ମାର୍କ ରହିଛି 100 mark, time duration 1 hour। ତା ସହିତ ଭାଇବା ଟେଷ୍ଟ ମଧ୍ୟ ରହୁଛି, ଯେଉଁଥିରେ ଓନ୍ଲି ମାର୍କ କଥା ମେନସନ୍ ହେଇଛି 35, ବଟ୍ ଟାଇମ୍ ଡ୍ୟୁରେସନ୍ କିଛି ଲେଖାଯାଇ ନାହିଁ। ସେହିପରି post of junior clerk cum copyist ପାଇଁ ମଧ୍ୟ ସବଜେକ୍ଟ ଗୁଡ଼ିକ ଦେଖିନିଅନ୍ତୁ। ଇଂଲିଶ ରହିଛି, arithmetic, general knowledge, computer science test। ସବୁର ମାର୍କ ଆପଣଙ୍କର 100 ରହୁଛି ଏବଂ ଟାଇମ୍ ଡ୍ୟୁରେସନ୍ ସାଇଡ଼୍ରେ ଲେଖି ଦିଆହେଇଛି। ଏଠାରେ ମଧ୍ୟ ଭାଇବା ଟେଷ୍ଟ ରହୁଛି, ଯେଉଁଟାକି 45 ମାର୍କର। ଟାଇମ୍ ଡ୍ୟୁରେସନ୍ କଥା କିଛି ମେନସନ୍ କରାଯାଇ ନାହିଁ। ତା ସହିତ ଆପଣଙ୍କୁ ଡିଟେଲ୍ସ ସିଲାବସ୍ ଏଠାରେ ମିଳିଯିବ, ଦେଖିନିଅନ୍ତୁ। ସମସ୍ତ ଏକ୍ଜାମ୍ର ଏକ୍ଜାମ୍ ପ୍ୟାଟର୍ନ ସହିତ ସିଲାବସ୍ଟି ଏଠାରେ ମେନସନ୍ କରିଦିଆଯାଇଛି ରିଟିନ୍ ଏବଂ ପ୍ରାକ୍ଟିକାଲ ଟେଷ୍ଟର। ଆପଣଙ୍କର ସବଜେକ୍ଟ ଗୁଡ଼ିକ ଦେଖିନିଅନ୍ତୁ: English, arithmetic, general knowledge, shorthand and type writing, computer science test ଏବଂ ଭାଇବା ଟେଷ୍ଟ କଥା ମଧ୍ୟ ଏଠାରେ ମେନସନ୍ କରାଯାଇଛି। ନେକ୍ସଟ ଆପଣଙ୍କର ଦେଖିନିଅନ୍ତୁ ଲାଷ୍ଟ ଡେଟ୍ ଏବଂ ଆପ୍ଲିକେସନ୍ ମୋଡ଼୍, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ କହିନଥିଲି। ଆପ୍ଲିକେସନ୍ ମୋଡ଼୍ଟି ଏଠାରେ ଆପଣଙ୍କର ଅଫଲାଇନ୍ ରହୁଛି ବା ଆପଣ ଡିରେକ୍ଟଲି ଯାଇକି ଅଫିସ୍ ଆୱାରରେ ମଧ୍ୟ ଏଇଟା ସବମିଟ୍ କରିପାରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣ ନିଜର ଡକୁମେଣ୍ଟ ଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼୍ କପି ସହିତ ଆପଣ ଯାଇକି ଗିଭେନ୍ ଆଡ୍ରେସ୍ ଯେଉଁଠି ଦିଆହେଇଛି, ଡିଷ୍ଟ୍ରିକ୍ଟ ଜଜ୍, ନୟାଗଡ଼, ଓଡ଼ିଶା 752069, ଏଇ ଆଡ୍ରେସ୍ରେ ବାଇ ପୋଷ୍ଟ ପଠାଇ ପାରିବେ କିମ୍ବା ଆପଣ ଡିରେକ୍ଟଲି ଯାଇକି ମଧ୍ୟ ସବମିଟ୍ କରିପାରିବେ। ଲାଷ୍ଟ ଡେଟ୍ଟି ନୋଟ୍ କରିନିଅନ୍ତୁ, 17/7/2021 ରହୁଛି। ଏବଂ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ, ଏଇଟାର ଗୋଟେ ଲିଷ୍ଟ ଏଠି ଆପଣଙ୍କୁ ମିଳିଯିବ, ଦେଖିନିଅନ୍ତୁ। ମୁଁ ଟିକେ କହିଦେଉଛି ଆପଣଙ୍କୁ ଡିଟେଲ୍ସରେ। ଆପଣଙ୍କୁ ଅରିଜିନାଲ୍ ଟ୍ରେଜେରୀ ଚାଲାଣ ଯେଉଁ ଆପଣ କରିଥିବେ, ସେଟାର ଅରିଜିନାଲ୍ କପି ଆପଣଙ୍କୁ ଦେବା ପାଇଁ ପଡ଼ିବ। ବଟ୍ ଯଦି ଆପଣ SC ବା ST candidate ରହିଛନ୍ତି, ଦେନ୍ ଆପଣଙ୍କୁ କୌଣସି ଟ୍ରେଜେରୀ ଚାଲାଣ ଦେବାକୁ ପଡ଼ିବ ନାହିଁ, କାହିଁକିନା ଆପଣଙ୍କର ଏଠାରେ ପେମେଣ୍ଟ କିଛି ରଖାଯାଇ ନାହିଁ। ନେକ୍ସଟ ଆପଣଙ୍କର ରହିଛି self attested copy of four recent passport size photograph ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଥିମଧ୍ୟରୁ ଗୋଟିଏ ଆପଣ ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। Self attested copy of certificate, marksheet ଯେଉଁ ଦେଇଛନ୍ତି, ଯେଉଁ ମେନସନ୍ କରାହେଇଛି, 10th ଏବଂ +2ର ଆପଣଙ୍କୁ ଦେବା ପାଇଁ ପଡ଼ିବ। Self attested copy of certificate of diploma in computer ଆପ୍ଲିକେସନ୍ର, ଯେଉଁ ଆପଣ DCA course କରିଥିବେ, ଆପଣଙ୍କର ସେଇଟା ଗୋଟେ ସେଲ୍ଫ ଆଟେଷ୍ଟେଡ଼୍ କପି ଦେବା ପାଇଁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏ ସମସ୍ତ ମଧ୍ୟ ରହିଛି। ତା ସହିତ ଦୁଇଟା self attested envelope affixed with passport, sorry, postal stamp 40 ରୁପିଜ୍ର each ରହିବ। Self attested copy of type writing certificate ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ self attested copy of shorthand and type writing certificate stenographer grade 3 ପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେହିପରି ଲେଖା ହେଇଛି ମେଡ଼ିକାଲ ସାର୍ଟିଫିକେଟ୍ କଥା। ପାର୍ସନ୍ ୱିଥ୍ ଡିଜାବିଲିଟି ଯଦି ଆପଣ କ୍ଲେମ୍ କରୁଛନ୍ତି, ତାର ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଲ୍ଫ ଡିକ୍ଲାରେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନୋ କ୍ରିମିନାଲ ଆଣ୍ଟିସିଡେଣ୍ଟ ବୋଲି। ତା ସହିତ ଆପଣ ଯଦି ମ୍ୟାରେଡ଼, ଦେନ୍ ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଗୋଟେ ରହିବ has no more one spouse living ବୋଲି। ଏସବୁ ସାର୍ଟିଫିକେଟ୍ କଥା ଏଠାରେ ମେନସନ୍ କରିଦିଆଯାଇଛି। ତେବେ ଇମ୍ପୋର୍ଟାଣ୍ଟ ହେଉଛି ଆପ୍ଲିକେସନ୍ ଫର୍ମଟି। ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ନୋଟିଫିକେସନ୍ରେ ହିଁ ମିଳିଯିବ। ଲାଷ୍ଟରେ ଦେଖିନିଅନ୍ତୁ, ଲେଖା ହେଇଛି ଏଠି format of application for the post of stenographer grade 3, junior clerk cum copyist and junior typist ପାଇଁ ଗୋଟିଏ ହିଁ ଫର୍ମ ରହୁଛି ଆପଣଙ୍କର। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପ୍ରଥମେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ application for the post of। ଆପଣ ତିନିଟି ପୋଷ୍ଟ ମଧ୍ୟରୁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ଲେଖିବେ। ନେମ୍ ଅଫ୍ କ୍ୟାଣ୍ଡିଡେଟ୍, ନିଜ ନାଁ, ଫାଦର ଅର୍ ହଜବେଣ୍ଡସ୍ ନେମ୍, ଆପଣ କେଉଁ କ୍ୟାଟେଗୋରୀକୁ ବିଲଙ୍ଗ କରନ୍ତି, ପରମାନେଣ୍ଟ ଆଡ୍ରେସ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଏବଂ ଯେଉଁ ସବୁ ଲିଷ୍ଟରେ ଏଠି ମେନସନ୍ କରାଯାଇଛି ଡକୁମେଣ୍ଟ କଥା, ଆପଣ ସେସବୁ ଡକୁମେଣ୍ଟ ଆଟାଚ୍ କରିକି ସେଲ୍ଫ ଆଟେଷ୍ଟେଡ଼୍ କପି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତେବେ ଲାଷ୍ଟ ଡେଟ୍ଟି ଆଉ ଥରେ ନୋଟ୍ କରିନିଅନ୍ତୁ, 17/7/2021 ରହୁଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିନିଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କଟି ମିଳିଯିବ, ଆପଣ ଆପ୍ଲାଏ କରିପାରିବେ। ତେବେ ଏଇଟା ହିଁ ଥିଲା ଡିଟେଲ୍ ନୋଟିଫିକେସନ୍ଟି। ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। Thank you for watching.